ଦଶପଲ୍ଲା ବ୍ଲକ ଅନ୍ତର୍ଗତ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଗୁରୁବାର ଦିନ ଦଶପଲ୍ଲା ଦମକଳ ବାହିନୀ ପକ୍ଷରୁ ମକଡ୍ରିଲ ଶିକ୍ଷା ଅନୁଷ୍ଠିତ ହୋଇଯାଇଛି। ଆପାତତଃ କାଳରେ ନିଜକୁ ଓ ରୋଗୀଙ୍କୁ କିପରି ସୁରକ୍ଷା ଦେବେ, ସେହି ଶିକ୍ଷା ଦିଆଯାଇଥିଲା। ସେ ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ହେଉ କି ଏସିରେ ନିଆଁ ଲାଗିବା ଆଦି ବିଷୟରେ ଦମକଳ ପକ୍ଷରୁ ସଚେତନତା ଶିକ୍ଷା କ୍ଲବ ପରିସରରେ ଦିଆଯାଇଥିଲା। ଏହି ସମୟରେ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସନ୍ଦୀପ କୁମାର ସ୍ୱାଇଁ ତଥା ସବୁ କର୍ମଚାରୀ ଏବଂ ଦମକଳ ଅଧିକାରୀ ତଥା ସମସ୍ତ କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।